ବିଭିନ୍ନ ପ୍ରକାର ମେକଅପ୍ ଲୁକ୍ ଭଳି ଡିଜାଇନର ଆଉଟଫିଟ୍ସ ମଧ୍ୟ ରହିଛି ବିଭିନ୍ନ ପ୍ରକାର ଓକେଜନ୍ ପାଇଁ। ଆଉ ଏସବୁ ଆଉଟଫିଟ୍କୁ ପପୁଲାର କରିଥାନ୍ତି ଆମର ଫେଭରେଟ୍ ଷ୍ଟାର୍ସ ମାନେ ତାଙ୍କ ମୁଭି ମାଧ୍ୟମରେ ଏବଂ ଆମର ଡିଜାଇନର୍ସ ମାନେ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି ବିଭିନ୍ନ ପ୍ରକାର ଆଉଟଫିଟ୍ସ ପାଇଁ। ଏଇ ଆଉଟଫିଟ୍ ମଧ୍ୟରୁ ଗୋଟେ ପପୁଲାର ଆଉଟଫିଟ୍ ହେଉଛି କକଟେଲ୍ ଡ୍ରେସ୍, ଯାହାକି ଏହି କକଟେଲ୍ ପାର୍ଟି ପାଇଁ ଡିଜାଇନର୍ସ ମାନେ ଡିଜାଇନ୍ କରିଥାନ୍ତି। ଏହି କକଟେଲ୍ ଡ୍ରେସ୍ ବିଭିନ୍ନ ପ୍ରକାର ହୋଇଥାଏ, ଯେମିତିକି gown, short dress, shimmery top, crop top, ଏଭଳି ବିଭିନ୍ନ ପ୍ରକାର ଅପସନ୍ସ ରହିଛି ଏହି କକଟେଲ୍ ଡ୍ରେସ୍ ପାଇଁ। ତାହେଲେ ଚାଲନ୍ତୁ ଯିବା ଆମ ଫ୍ୟାସନ୍ ଡିଜାଇନର ପ୍ରୀତମଙ୍କ ପାଖକୁ ଏବଂ ଜାଣିବା ଏହି କକଟେଲ୍ ଡ୍ରେସ୍ର ଅପସନ୍ସ ବିଷୟରେ। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି କକଟେଲ୍ ଡ୍ରେସ୍ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ପ୍ରୀତମ, ଯିଏକି ଆମକୁ କକଟେଲ୍ ଡ୍ରେସ୍ ବିଷୟରେ କହିବେ ଏବଂ କକଟେଲ୍ ଡ୍ରେସ୍ର କ'ଣ କ'ଣ ସବୁ ଅପସନ୍ସ ରହିଛି, କ'ଣ କ'ଣ ଡିଜାଇନ୍ସ ରହିଛି, କ'ଣ କ'ଣ କଲର୍ସ ରହିଛି, ଯାହାକୁ ଆପଣ ଏକ୍ସପ୍ଲୋର କରିପାରିବେ ଆପଣ ଯେତେବେଳେ ପାର୍ଟିକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ welcome କରିବା ଫ୍ୟାସନ୍ ଡିଜାଇନର ପ୍ରୀତମକୁ ଆମ ଶୋକୁ ଆଉ ଜାଣିବା କକଟେଲ୍ ଡ୍ରେସ୍ର କ'ଣ ସବୁ ରହିଛି options. Hello Pritam, welcome to our show. ବହୁତ ବହୁତ ସ୍ୱାଗତ ଆମ ଶୋକୁ।
Thank you so much.
ଯେମିତିକି ଆମ ଭିଉଅର୍ସ ମାନେ ଆଜି ଦେଖୁଛନ୍ତି ଆଉ ସେମାନେ ଜାଣିବା ପାଇଁ ଡେଫିନେଟଲି ଚାହିଁବେ ଯେ କକଟେଲ୍ ଡ୍ରେସ୍ ବିଷୟରେ ମୁଁ କହୁଥିଲି ଆଉ କକଟେଲ୍ ଡ୍ରେସ୍ର କ'ଣ କ'ଣ ସବୁ ଅପସନ୍ସ ରହିଛି ଆଉ ତାର କଲର୍ସ କ'ଣ ରହିବା ଦରକାର, ଫ୍ୟାବ୍ରିକ୍ କ'ଣ ରହିବା ଦରକାର, ଡିଜାଇନ୍ ରହିବା କ'ଣ ଦରକାର, ତ ଆମ ଭିଉଅର୍ସ ମାନେ ଡେଫିନେଟଲି ଜାଣିବାକୁ ଚାହିଁବେ।
କକଟେଲଟା ହେଉଛି ଆକ୍ଚୁଆଲି ଗୋଟେ ଥିମ୍ ଏଟା। ସୋ ଆପଣ ଦେଖନ୍ତୁ, କଲେଜରେ ବି ଆମର କକଟେଲ ପାର୍ଟି ରହୁଛି, ୱେଡିଂରେ ବି ଏବେ ବହୁତ ମାନେ ଫେମସ୍ ଅଛି କକଟେଲ ପାର୍ଟି। ଆମର କୋଉ ନର୍ମାଲ ଯେମିତି ସେଲିବ୍ରିଟି ମାନଙ୍କର ବି ପାର୍ଟି ଯୋଉଟା ଥାଏ, ସେଟା ବି କକଟେଲ କହିପାରନ୍ତି। ସୋ କକଟେଲଟା ୱାନ୍ ଟାଇପ୍ ହେଉଛି ଆମର ଇଭିନିଂ ଗାଉନ୍ ଯୋଉଠି ପିନ୍ଧନ୍ତି କି ସର୍ଟ ଡ୍ରେସେସ୍ ଯୋଉଟା Evening party.
Evening party out.
Show ଯୋଉଥିରେ କି ବହୁତ ସାରା ସିକ୍ୱେନ୍ସ ୱାର୍କ ଥାଏ, ଟିକେ ଗ୍ଲିଟର ୱାର୍କ ଥାଏ, ଷ୍ଟୋନ୍ ୱାର୍କ ଥାଏ, ଲାଇକ୍ ଆମର ସ୍ୱରୋସ୍କି କ୍ରିଷ୍ଟାଲ ଥାଏ, ବହୁତ ସିକ୍ୱେନ୍ସ ଥାଏ।
ଯେ ଯୋଉଥିରେ ବେଶୀ ନା ଗ୍ଲିଟରି, ମାନେ ବହୁତ ସାରା ଲାଇଟ୍ସ ଅଛି।
ଟିକେ glittery, shiny ଥାଏ, ସେଇଟା। ଲାଇଟ୍ସ ଥାଏ ଟିକେ। ତ ମାନେ ଏଣ୍ଟ୍ରି କଲା ମାନେ ପୁରା ସାଇନ୍ ସାଇନ୍ ପୁରା କରିବ, ସୋ that କି ମାନେ ୱାନ୍ ପିସ୍ ସେଇ ଟାଇପ୍ର ପୁରା ଏଣ୍ଟ୍ରି ଆସିବ।
ଯେମିତି ଆପଣମାନେ ଦେଖିଥିବେ କି ରେଡ୍ କାର୍ପେଟରେ ଯେମିତି ଯାଆନ୍ତି ଆମର ଫେଭରେଟ୍ ଷ୍ଟାର୍ସ ମାନେ ଆଉ ୟଙ୍ଗଷ୍ଟର୍ସ ମାନେ ବି ଜେନେରାଲି ସେମାନେ ବି ତାଙ୍କ ଫେଭରେଟ୍ ଷ୍ଟାର୍ସକୁ ଫଲୋ କରନ୍ତି ଆଉ ତାଙ୍କ ଭଳିଆ ଲୁକ୍ ବି
Red carpet look, Celebrities ସେଇମାନେ। ସେଇ ଲୁକ୍ ସେମାନେ ଟ୍ରାଏ କରନ୍ତି ଯେ ଆମେ ବି ଟ୍ରାଏ କଲେ କେମିତି ଆମେ ଲୁକ୍ସ ଆମର ଆସୁଛି, ଆମର ଫେଭରେଟ୍ ଷ୍ଟାର ଧର ସିଏ ପିନ୍ଧୁଛନ୍ତି, ସୋ ଆମେ ବି ସେଇ ଲୁକ୍ସଟା ଥରେ ଟ୍ରାଏ କରିବୁ, ସେଇ ଟାଇପ୍ର।
ସୋ ଯେମିତି ପ୍ରୀତମ କହିଲେ କି ଯେ ଗ୍ଲିଟରି, ସାଇନି ଆଉ ବହୁତ ସାରା ଲାଇଟ୍ସ ଅଛି ଆଉ ରେଡ୍ କାର୍ପେଟ୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣ କକଟେଲ୍ ଡ୍ରେସ୍ ପିନ୍ଧିବା ନିହାତି ଦରକାର। ଆଚ୍ଛା ପ୍ରୀତମ, ଯେତେବେଳେ କକଟେଲ୍ ଡ୍ରେସ୍ କଥା ଆମେ କହୁଛୁ, ତାହେଲେ କକଟେଲ୍ ଡ୍ରେସ୍ର ସେମିତି କିଛି ପର୍ଟିକୁଲାରଲି କଲର୍ ଅଛି କି ଏକ୍ଜାକ୍ଟଲି ଆମେ ସେଇ କଲର୍ ଚୁଜ୍ କରିବା?
କଲର୍ସ କହିଲେ ମେନଲି ଆମେ ବ୍ଲାକ୍ କଲର୍ କହୁଛୁ। ସୋ ବ୍ଲାକ୍ଟା ବହୁତ ଭାଇବ୍ରାଣ୍ଟ କଲର୍ଟା ଆଉ ସୋ ବ୍ଲାକ୍ରେ ମାନେ କିଛି ବି ଗ୍ଲିଟର ପଡ଼ିଲା ମାନେ ବହୁତ ସାଇନ୍ କରେ ସେଟା।
Shine କରେ, yes.
Show black ହେଉଛି ମୋର ମାନେ one of the favourite colour. So black ବଦଳରେ ଆମର ଚାହିଁଲେ ୟୁଜ୍ କରିବା ଯେତେ ସବୁ ଡାର୍କ କଲର୍ ଅଛି, like maroon, dark maroon, red, Teal blue, royal blue, golden, ଏଇ ଟାଇପ୍ର କଲର୍ସ ଗୁଡ଼ା ଆମେ ନେଇପାରିବୁ ମେନଲି।
red ଆମେ ନେଇପାରିବା କି? ତ ଯେମିତିକି ପ୍ରୀତମ କହିଲେ କି କକଟେଲ୍ ଡ୍ରେସ୍ ଯଦି ଆପଣ ଚୁଜ୍ କରୁଛନ୍ତି, ତା ପାଇଁ କଲର୍ ହେଉଛି ପର୍ଟିକୁଲାରଲି କିଛିଟା Particular colour, ଯେଉଁଟାକି ଆପଣ ସେମିତିଆ କଲର୍ ସିଲେକ୍ଟ କରନ୍ତୁ ଯେଉଁଥିରେ କି ଆପଣ ଯାହା ବି ଯେମିତି ବି ଡିଜାଇନର ପିନ୍ଧିବେ ବି କକଟେଲ୍ ଡ୍ରେସ୍ ଆପଣଙ୍କୁ ସୁଟ୍ କରିବ ଆଉ ଆପଣଙ୍କ ଉପରେ ଯେତେବେଳେ ଲାଇଟ୍ସ ପଡ଼ିବ, ଆପଣ ପୁରା ଏକଦମ ଷ୍ଟାର୍ସଙ୍କ ଭଳିଆ ଦିଶିବେ।
ବହୁତ important.
ତ ନେକ୍ସଟ ଆମେ ଜାଣିବା ଯେ କଲର୍ ତ କଥା କହିଲେ କି ରେଡ୍ ଅଛି, ବ୍ଲାକ୍ ଅଛି, ଏନି ଡାର୍କ ସେଡ୍ସ। ତ ଆମେ ସେମିତି କିଛି ଡିଜାଇନ୍ସ ଅଛି କି ପର୍ଟିକୁଲାରଲି ଯେତେବେଳେ ଆମେ କକଟେଲ୍ ଡ୍ରେସ୍ କଥା କହୁଛୁ?
ଅବଭିୟସଲି ଅଛି। ସେମିତି ମେନଲି କକଟେଲ ଡ୍ରେସ୍ କହିଲେ ଆମେ ଗାଉନ୍ସକୁ ବୁଝୁ, ଇଭିନିଂ ୱେର୍ ଯୋଉଟା। ସୋ ଗାଉନ୍ସ ବଦଳରେ ଆମେ ଚାହିଁଲେ ସର୍ଟ ଡ୍ରେସ୍ ବି ପିନ୍ଧିପାରିବୁ, ନହେଲେ ଆମେ କ୍ରପ୍ ଟପ୍ ଆଣ୍ଡ ସ୍କର୍ଟ ବି ପିନ୍ଧିପାରିବୁ, ଲାଇକ୍ ମାନେ ବହୁତ ସାରା ଘେରା ଥିବ, ସୋ that କି ଆପଣ ଟର୍ନ କଲା ମାନେ ତାର ସ୍କର୍ଟର ତାର ଲୁକ୍ସଟା ହିଁ ସେଇ ଟାଇପ୍ର ଆସେ। ସୋ ଆମେ ଏଇ ଟାଇପ୍ର ଡ୍ରେସେସ୍ ପିନ୍ଧିପାରିବୁ କକଟେଲ ୱେର୍ ପାଇଁ।
ଓକେ, କକଟେଲ୍ ଡ୍ରେସ୍ରେ ଯଦି ଆପଣ ଚୁଜ୍ କରୁଛନ୍ତି, if you are comfortable with gowns, ବହୁତ ଲଙ୍ଗ ଡ୍ରେସେସ୍ ଯଦି ଆପଣଙ୍କୁ ପସନ୍ଦ, ଇଜଣ୍ଟ ଇଟ୍? ଆଉ ଯଦି ସର୍ଟ ଡ୍ରେସ୍ରେ ଆପଣ ବି କମ୍ଫର୍ଟେବଲ୍, ଏକଦମ short dress above knee.
Above ନି। ଆଉ Long ଡ୍ରେସ୍ରେ ବି ସ୍ଲିଟ୍ ଥିବା ଦରକାର।
Okay, above knee. ସ୍ଲିଟ୍ସ ରହିବା ନିହାତି ଦରକାର।
ସ୍ଲିଟ୍ସ ବହୁତ ଇମ୍ପୋର୍ଟାଣ୍ଟ, ସୋ that କି ଟିକେ ଗ୍ଲାମରସ୍ ଲୁକ୍ ଆସେ।
ଓକେ, ଯେତେବେଳେ ଆପଣଙ୍କର ବଡିର ଷ୍ଟ୍ରକ୍ଚରଟା ବି ସେମିତି ସୁନ୍ଦର ଦିଶିବ ସ୍ଲିଟ୍ଟା ପଡ଼ିଲେ।
Slit ରହିଲା ମାନେ।
ଓକେ, ଯେମିତିକି ପ୍ରୀତମ ସଜେଷ୍ଟ କଲେ କି କ'ଣ ଏକ୍ଜାକ୍ଟଲି କଲର୍ ରହିବା ଦରକାର ଏବଂ ଡିଜାଇନ୍ସ, ଯେମିତିକି ଗାଉନ୍ ହେଲା, ସର୍ଟ ଡ୍ରେସ୍ ହେଲା, କ୍ରପ୍ ଟପ୍ ହେଲା, କ'ଣ କ'ଣ ଡିଜାଇନ୍ସ ରହିବା ଦରକାର ଏବଂ ସେ ଆପଣଙ୍କୁ ଅପସନ୍ସ ବି ଦେଇଦେଲେ କି କ'ଣ କ'ଣ ଅପସନ୍ସ ରହିପାରିବ କକଟେଲ୍ ଡ୍ରେସ୍ ପାଇଁ। ତ ପ୍ରୀତମ, ଆଜି ଆପଣ କ'ଣ ଚୁଜ୍ କରିଛନ୍ତି? କ'ଣ ସବୁ ଆଉଟଫିଟ୍ସ ରହିଛି କକଟେଲ୍ ଡ୍ରେସ୍ ପାଇଁ?
ଫାର୍ଷ୍ଟ ଆଉଟଫିଟ୍ ଆମର ରହିବ ଗୋଟେ କ୍ରପ୍ ଟପ୍ ଆଣ୍ଡ ହାଇ ଘେରା ବାଲା ସ୍କର୍ଟ, ଲଙ୍ଗ ଘେରା।
This is
ହଁ। So this one is the dress. So ଏଇଟା ହେଉଛି ଆମର କ୍ରପ୍ ଟପ୍ଟା। ତାର ବ୍ୟାକଲେସ୍ ପୁରା ଅଛି, ସୋ ଟିକେ ସେକ୍ସି ଲୁକ୍ସ ଆସିବା ପାଇଁ।
ଏଇଟା ନେଟ୍ରେ ଡିଜାଇନଟା ହେଇଛି।
ସାଣ୍ଟିଲି ଲେସ୍। ତାର ଫ୍ୟାବ୍ରିକ୍ ନାଁଟା ହେଉଛି ସାଣ୍ଟିଲି ଲେସ୍। ତାପରେ ଆମେ ତାକୁ ମାନେ ଷ୍ଟୋନ୍ ଦେଇକି ତାକୁ ଟିକେ ଗ୍ଲିଟରି ଲୁକ୍ସ ଟିକେ ଆଣିଛୁ।
ଓକେ, ଦେନ୍ ତା ଦେହରେ ଆମେ ଗୋଟେ ସ୍କର୍ଟ ରଖିଛନ୍ତି ଯାହାର କି
So, ଟିକେ hand work। ଗୋଟେ ପ୍ଲିଟେଡ୍ ସ୍କର୍ଟ ଏଟା ଅଛି ୱିଥ୍ ବହୁତ ଲଙ୍ଗ ଘେରା।
ହଁ ହଁ ହଁ
ସୋ ଆପଣ ଚାଲିଲା ବେଳେ ଏମିତି ପୁରା ରାଉଣ୍ଡ ଟାଇପ୍ର ଏମିତି କରିବେ, ଯେମିତି ଆମର ସେଲିବ୍ରିଟି ମାନେ କରନ୍ତି, ତ ସେଇ ଟାଇପ୍ର କରିବେ।
ୟା ଦେହରେ ଆମେ ଆକ୍ସେସରାଇଜ କ'ଣ କରିବା, କ'ଣ ସବୁ?
ଲାଇକ୍ ଗୋଟେ ଆପଣ ଚେନ୍ ଟାଇପ୍ର ପକେଇ ପାରିବେ, ଯଦି ଚେନ୍ ବି ଆପଣଙ୍କର ପସନ୍ଦ ନୁହେଁ, ମାନେ ଯେହେତୁ ଏଟା ରାଉଣ୍ଡ ନେକ୍ ଅଛି, ସୋ ଇୟରିଙ୍ଗସ୍ ପିନ୍ଧି ପାରିବେ, ହାତରେ କିଛିଟା ବ୍ୟାଙ୍ଗଲ୍ସ ପିନ୍ଧି ପାରିବେ।
Earrings କିଛି ବଡ଼ ବଡ଼।
Show High heels, obviously high heels ମାନେ ପୁରା ମଷ୍ଟ।
And high heels. ମଷ୍ଟ, ଓକେ। ଏ ଯୋଉ ସ୍କର୍ଟର ଫ୍ୟାବ୍ରିକଟା କ'ଣ ରହିଛି?
ଏଟା Scuba fabric.
Okay, ତ is it comfortable?
Very very comfortable, but little bit heavy.
Heavy. ଯେମିତିକି ଆମେ ଯେତେବେଳେ ପାର୍ଟିରେ ଯାଆନ୍ତି, ପ୍ରଥମତଃ ଝିଅମାନଙ୍କର ଫର୍ଷ୍ଟ ପ୍ରୋବ୍ଲେମ୍ ହେଲା ହାଇ ହିଲ୍ସ। ତ ତା ସହିତ ଏମିତିଆ କିଛି ଆଉଟଫିଟ୍ ଆପଣ ପିନ୍ଧିବା ଦରକାର। ସଜେଷ୍ଟ ପ୍ରୀତମ କରୁଛନ୍ତି କି it should be comfortable.
Comfortable.
ଯେଉଁ ବି ଫ୍ୟାବ୍ରିକ୍ ଆପଣ ପିନ୍ଧନ୍ତୁ, ସେଟା ବହୁତ କମ୍ଫର୍ଟେବଲ୍ ହେବା ଦରକାର, ଯେହେତୁ ଆପଣ ପାର୍ଟିରେ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଲୁକ୍ଟା ଆଉଟଫିଟ୍ଟା ମ୍ୟାଚ୍ ହେବା ଦରକାର ଏବଂ ସେଟାକୁ ଆପଣ ଭଲ ଭାବରେ କ୍ୟାରି କରିବା ନିହାତି ଦରକାର। ତ କଲର୍ଟା ଯେମିତି ନେଇଛନ୍ତି, ଯେମିତି ଆପଣ କହିଥିଲେ କି Yes, ମରୁନ୍ ନେଇଛନ୍ତି, ଯେମିତିକି ଅପସନ୍ ଦେଇଥିଲେ red, black and any dark shades.
maroon.
ତ maroon is a beautiful colour ଆଉ ଲାଇଟ୍ସରେ ଏଇଟା
ଲାଇଟ୍ସରେ ବହୁତ ଗ୍ଲିଟର କରିବ, because ସେଇଥିପାଇଁ ବି ଆମେ ଏଥିରେ ଟଚ୍ ବି ଦେଇଛୁ, ଷ୍ଟୋନ୍ସ ୱାର୍କ ଦେଇଛୁ।
Stones ରହିଛି। ତ ପ୍ରୀତମ, ୟାର ନେକ୍ ଡିଜାଇନ ଉପରେ କ'ଣ କହିବେ?
ୟାର ବୋଟ୍ ନେକ୍ ପୋର୍ସନଟା ଜଷ୍ଟ ସାଇନ୍ ମାରିବ, ଯେହେତୁ ଏ ଯୋଉ ଗ୍ଲିଟର ଗୁଡ଼ା ଅଛି, ତ ସେଇଟା କେବଳ ଆପଣ ସାଇନ୍ ମାରିବ। ସୋ that କି ଆପଣଙ୍କର ଲାଗିବ ଯେ ଡ୍ରେସଟା ଜଷ୍ଟ ଆପଣ ବଷ୍ଟ ପାଖରୁ ହିଁ ଅଛି ଆଉ ଆପଣଙ୍କର ନେକ୍ ପୋର୍ସନଟା ଜଷ୍ଟ ସାଇନ୍ ମାରିବ, ଯେହେତୁ ଏ ଯୋଉ ଗ୍ଲିଟର ଗୁଡ଼ା ଅଛି, ତ ସେଇଟା କେବଳ ଆପଣ ସାଇନ୍ ମାରିବ।
ଓକେ, ତ ଏଇଟା ଆପଣ ଦେଖୁଥିବେ ଯେମିତିକି ବହୁତ ସାରା ଡିଜାଇନ ହେଇଛି, ବଟ୍ ଯେତେବେଳେ ଦେଖୁଛନ୍ତି କି କଲର୍ଟା ଏତେ ସୁନ୍ଦର, ତ ଆପଣ ଯେତେବେଳେ ପିନ୍ଧିବେ ଏଇ ଡ୍ରେସଟାକୁ, ଏଇଟା ବହୁତ ବେଶୀ ଗର୍ଜିୟସ୍ ବି ଆପଣ ଦିଶିବେନି।
ଆଉ ପାର୍ଟିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆପଣ ହେବେ।
ୟେସ୍, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବି ହେଇପାରିବେ ଆପଣ। ଆଉ ଅଳ୍ପ କିଛି ଏକ୍ସରସାଇଜ କରିବା।
ଜଷ୍ଟ ଆପଣଙ୍କର ଲଗେଇ ପାରିବେ, କିଛିଟା ଇୟରିଙ୍ଗସ୍ ଲଗେଇ ପାରିବେ, ବାସ୍ ଏତିକି, because ୟାର ସ୍ଲିଭ୍ ଅଲରେଡ଼ି ଫୁଲ୍ ଅଛି ଆଣ୍ଡ ନେକ୍ ବି ଅଲରେଡ଼ି ବୋଟ୍ ନେକ୍ ଅଛି, ସୋ ଆପଣଙ୍କର ଆଉ କିଛି ଆକ୍ସେସରିଜ୍ ଦରକାର ନାହିଁ।
ଜଷ୍ଟ ଆପଣ କିଛି
ଗୋଟେ କିଛି ମ୍ୟାଚିଂ ଷ୍ଟଡ୍ସ କିଛି ପିନ୍ଧି ପାରିବେ।
ମ୍ୟାଚିଂ ପିନ୍ଧିପାରିବା ୟା ଫିର ନହେଲେ ଆପଣ
ନହେଲେ ଏଇ ଟାଇପ୍ର ଆମର ଯୋଉ ଆମର ଫ୍ରିଲ୍ସ ଟାଇପ୍ର କିଛି ପିନ୍ଧିପାରିବେ, ଯେମିତି ଝୁମକା ଟାଇପ୍ର ଗୋଟେ ଆସେ। ସୋ ମାନେ ଆମର ଟ୍ରାଡିସନାଲ ଝୁମକା କଥା କହୁନି, ଯେଟା ୱେଷ୍ଟର୍ଣ୍ଣ ଜୁଏଲାରୀ। ସୋ ୱେଷ୍ଟର୍ଣ୍ଣ ଜୁଏଲାରୀ ଟାଇପ୍ର ଆପଣ କିଛି ପିନ୍ଧିପାରିବେ ଇୟରିଙ୍ଗସରେ।
ଆପଣ ଏମିତି ମ୍ୟାଚିଂ ଇୟରିଙ୍ଗସ୍ ପିନ୍ଧିପାରିବେ, ନହେଲେ ଆପଣ କଣ୍ଟ୍ରାଷ୍ଟ ବି ପିନ୍ଧିପାରିବେ, ନହେଲେ ଆପଣ ଡାଇମଣ୍ଡସ୍ ବି ପିନ୍ଧିପାରିବେ।
Contrast ବି ପିନ୍ଧିପାରିବେ। ଡାଇମଣ୍ଡ ପିନ୍ଧିପାରିବେ, because ଆପଣଙ୍କର ଡାଇମଣ୍ଡ ଟାଇପ୍ର ଲୁକ୍ସ ବି ଅଛି ଏଥିରେ। ତାର ଷ୍ଟୋନ୍ସ ଗୁଡ଼ା ସବୁ ଅଛି। ସୋ ତାକୁ ମ୍ୟାଚିଂ କରିକି ଆପଣ ପିନ୍ଧିପାରିବେ।
ତ ଆମେ ୟା ସାଙ୍ଗରେ ମ୍ୟାଚିଂ ସୁଜ୍ କ'ଣ ପିନ୍ଧିବା ଦରକାର?
ସିଲଭର କଲରର ଷ୍ଟିଲେଟୋସ୍ ମୁଁ କହିବି, ଏଇଟା ବେଶୀ ବେଟର ଲାଗିବ।
ଓକେ, ବ୍ଲାକ୍ ବି ଆମେ ମ୍ୟାଚ୍ କରିପାରିବା କି?
ବ୍ଲାକ୍ଟା ଏନି ଟାଇମ୍। ଆପଣ କୋଉ ବି ଡ୍ରେସ୍ ପିନ୍ଧନ୍ତୁ, ବ୍ଲାକ୍ଟା ଅଲୱେଜ୍ ପରଫେକ୍ଟ।
ଯେମିତିକି ବ୍ଲାକ୍ ବ୍ଲାକ୍, ଯେମିତିକି ବ୍ଲାକ୍ ସୁଜ୍ ଆପଣ ଯେକୌଣସି କଲର୍ର ଆଉଟଫିଟ୍ ସହିତ ମ୍ୟାଚ୍ କରିପାରିବେ ଏବଂ ଏଇ ଗାଉନଟା ଯେତେ ସୁନ୍ଦର ହେଇଛି, ତା ସାଙ୍ଗରେ ହାଲକା କିଛି ଆକ୍ସେସରାଇଜ୍ ପିନ୍ଧିକି ଏବଂ ଷ୍ଟିଲେଟୋଜ୍ ପିନ୍ଧିକି ଆପଣ ଏକଦମ ଗର୍ଜିୟସ୍ ଆପଣଙ୍କ ଫେଭରେଟ୍ ଆକ୍ଟରଙ୍କ ଭଳିଆ ଦିଶିବେ। ପ୍ରୀତମ ଯେମିତି ସଜେଷ୍ଟ କରୁଥିଲେ, ଡାର୍କର ସେଡ୍ସରେ ଆପଣ କକଟେଲ୍ ଡ୍ରେସ୍ ଚୁଜ୍ କରନ୍ତୁ। ଏବଂ ପ୍ରୀତମ, ଆଉ ନେକ୍ସଟ ଆମେ କ'ଣ ରଖିଛନ୍ତି?
ନେଭି ବ୍ଲୁ କଲର ଗୋଟେ short dress, one shoulder.
Short Dress, okay.
One shoulder short dress, very very glittery.
Okay, ୟାର ଫ୍ୟାବ୍ରିକଟା କ'ଣ ରହିଛି?
ନେଟ୍।
ନେଟ୍ର ଫ୍ୟାବ୍ରିକଟା ଆଣ୍ଡ ତା ଉପରେ?
ତା ଉପରେ ଆମର ଗୋଲ୍ଡେନର ମାନେ ଯୋଉ ଜିଙ୍କ୍ ଥାଏ, Show ଗୋଲ୍ଡେନର ଜିଙ୍କର ୱାର୍କ ଅଛି।
Zinc। ଓକେ, ତ ଏଥିରେ ଗୋଟେ ଆମେ ଦେଖୁଛନ୍ତି ଗୋଟେ ସୋଲ୍ଡର, ଅଫ୍ ସୋଲ୍ଡର ଅଛି ୱାନ୍।
ୱାନ୍ ସୋଲ୍ଡର ଏଟା ଆମର।
ଓକେ, ୱାନ୍ ସୋଲ୍ଡର, ଓକେ। ତ ଏଇଟା ନି ଲେନ୍ଥର ରହିଛି?
ନି ଜଷ୍ଟ ଉପର।
Above ରହିବ, Okay.
ଏବଭ୍ ନି। ଏଟା ୱାନ୍ ସୋଲ୍ଡର ବାଲା ଫୁଲ୍ ସ୍ଲିଭ୍ ଅଛି, ଗୋଟେ ବାଟ ଅପସନ୍ ଅଛି।
ବହୁତ ସାରା options ବି ୟା ଦେହରେ
ଆଉ ଏଥିରେ ଫର୍ ବି ଆଡ୍ ଅଛି, ଫ୍ଲାୱାର୍ସ ବି ଆଡ୍ ଅଛି।
ଓକେ, ତ କଲର୍ଟା ବି ଏତେ ସୁନ୍ଦର ଅଛି ଆଉ ଏତେ ସାଇନି କଲର୍ ଆଉ ତାର ଫ୍ୟାବ୍ରିକ୍ ରହିଛି, ଯେମିତିକି ଆପଣ ହାଲକା କିଛି ଏକ୍ସରସାଇଜ କରିକି ବି
ଜଷ୍ଟ ଗୋଟେ ନେକଲେସ୍ ଆପଣ ପିନ୍ଧିପାରିବେ। ଆଉ ଗୋଟେ ଛୋଟ ପିନ୍ଧିବେ, ଆଉ ଯୋଉ ପଟ ଆପଣଙ୍କର ହାତଟା ଖୋଲା ଅଛି, ତ ସେଇ ହାତରେ ଗୋଟେ ବ୍ୟାଙ୍ଗଲ୍ସ ଟାଇପ୍ର ଗୋଟେ କିଛି ପିନ୍ଧିପାରିବେ।
Neck piece ଗୋଟେ ଛୋଟ ପିନ୍ଧିକି। ବ୍ରେସଲେଟ୍ କିମ୍ବା ବ୍ୟାଙ୍ଗଲ୍ସ କିଛି ବି ପିନ୍ଧିପାରିବେ ଆପଣ। ଏବଂ ସୁଜ୍ କ'ଣ ରହିବ ଆ ଦେହରେ କିଛି golden?
Golden colour high stiletto.
High Pritam, thank you very much. Cocktail ଡ୍ରେସ୍ର ଏତେ ସାରା ଅପସନ୍ସ ଦେଲ, ଏତେ ସାରା ଡିଜାଇନ୍ସ, ଏତେ ସାରା କଲର୍ସ ବିଷୟରେ ଆମକୁ ଜଣେଇଲ, ଆମ ଭିଉର୍ସକୁ ଜଣେଇଲ। Thanks lot, thank you very much.